ନବବର୍ଷ ଉପଲକ୍ଷେ କନ୍ୟା-ଉପନୟନ ସଂସ୍କାର। ବେଦ ତଥା ଅନ୍ୟାନ୍ୟ ବୈଦିକ ପରମ୍ପରାରେ ମହିଳାମାନଙ୍କୁ ବହୁ ସମ୍ମାନ ପ୍ରଦାନ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଏହା ଯେ ମଧ୍ୟଯୁଗରେ ନାରୀମାନଙ୍କୁ ପାଦର ପାଣ୍ଡୋଇ ବୋଲି କୁହାଯାଉଥିଲା। ଏଭଳି ସ୍ଥିତିରେ ମହର୍ଷି ଦୟାନନ୍ଦ ସରସ୍ୱତୀ ପ୍ରଥମ ବ୍ୟକ୍ତି ଥିଲେ, ଯିଏକି ମହିଳାମାନଙ୍କୁ ପୂର୍ଣ୍ଣ ସମାଜରେ ସସମ୍ମାନେ ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ଓ ଧାର୍ମିକ କର୍ମକାଣ୍ଡ ଇତ୍ୟାଦିରେ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା ସକାଶେ ପ୍ରୟାସ କରିଥିଲେ। ତାର ସୁପରିଣାମ ସ୍ୱରୂପ ଆଜି ମହିଳାମାନେ ପ୍ରତିଟି କ୍ଷେତ୍ରରେ ସ୍ୱପ୍ରତିଭା ପ୍ରତିପାଦନ କରିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜନ୍ମ 200 ବାର୍ଷିକୀକୁ ଜ୍ଞାନଜ୍ୟୋତି ପର୍ବ ରୂପେ ପାଳିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶ୍ରୁତିନ୍ୟାସ ପକ୍ଷରୁ ଏକ ସାମୂହିକ କନ୍ୟା-ଉପନୟନ ସଂସ୍କାର ସମ୍ପନ୍ନ ହୋଇଛି। ଆନନ୍ଦ ସାମନ୍ତରାୟଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗାୟତ୍ରୀ ପାଣିଗ୍ରାହୀଙ୍କ ପୌରାହିତ୍ୟରେ 18 ଜଣ କନ୍ୟାଙ୍କର ଉପନୟନ ଏବଂ ବେଦାରମ୍ଭ ସଂସ୍କାର ସମ୍ପନ୍ନ ହୋଇଥିଲା। ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ବିଦ୍ୟାର୍ଥୀ ଜୀବନରେ ଉପନୟନ ଓ ବେଦାରମ୍ଭ ସଂସ୍କାର ଅନ୍ତର୍ଗତ ବିଭିନ୍ନ କ୍ରିୟାର ଉପଯୋଗିତା ଉପରେ ବିସ୍ତୃତ ଆଲୋକପାତ କରିଥିଲେ।
ସାବିତ୍ରୀಂ ଭୋ ଅନୁଗୃହୀ। ତମେ ମାନେ କଣ କହିଲ? କହିଲ, ହେ ଆଚାର୍ଯ୍ୟ, ମୁଁ କହୁଛି, ତମେ କହିବନି। ତମେ କଣ କହିଲ? ହେ ଆଚାର୍ଯ୍ୟ, ଆମକୁ ସେ ସବିତା ଦେବତା, ଯିଏକି ସକଳ ଜଗତର ଉତ୍ପତ୍ତି କର୍ତ୍ତା, ସେ ସବିତା ଦେବତାଙ୍କର ସ୍ୱରୂପ ବିଷୟରେ ଉପଦେଶ ଦିଅନ୍ତୁ। ହେଲା? ଯିଏକି ସାରା ସଂସାରକୁ ତିଆରି କରିଛନ୍ତି, ଆମକୁ ଜୀବନ ଦେଇଛନ୍ତି, ପାଣି ପବନ ଦେଇଛନ୍ତି, ଗଛଲତା ଦେଇଛନ୍ତି, ମାତା ପିତା ଦେଇଛନ୍ତି, ସେ ଈଶ୍ୱରଙ୍କୁ ଆମେ ଉପାସନା କରିବୁ। କୌଣସି ଲୋକକୁ କେବେ ଉପାସନା କରିବୁନି, କୌଣସି ମଣିଷକୁ କେବେ ଉପାସନା କରିବୁନି। କାହାକୁ କରିବା? ଯିଏ ପରମାତ୍ମା, ଯିଏ ସୃଷ୍ଟିକି ତିଆରି କରିଛନ୍ତି। ହେଲା? ହେଲେ ସେ ସବିତା ଦେବତାଙ୍କର ଉପାସନା ଯୋଉ ମନ୍ତ୍ରରେ କୁହାଯାଇଛି, ସେ ମନ୍ତ୍ରର ନାଁ ହଉଛି ସାବିତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ତାକୁ ଗାୟତ୍ରୀ କାହିଁକି କହନ୍ତି ନା, ଗାୟନ୍ତಂ ତ୍ରାୟତେ ଇତି ଗାୟତ୍ରୀ। ସେଇ ମନ୍ତ୍ରର ଜପ କଲେ ସେ ଆମକୁ ଦୁଃଖରୁ ଉଦ୍ଧାର କରେ, ତେଣୁ ତା ନାଁ ଗାୟତ୍ରୀ ମନ୍ତ୍ର। ସେ ସକଳ ଜଗତର ଉତ୍ପତ୍ତିକର୍ତ୍ତା ସବିତା ଦେବତାଙ୍କ ବିଷୟରେ ବର୍ଣ୍ଣନା ହେଇଥିବାରୁ ତା ନାଁ ସାବିତ୍ରୀ ମନ୍ତ୍ର। ହେଲା? ତାକୁ ସବୁଦିନ ବ୍ରହ୍ମଚାରୀ ଜପ କଲେ ତାର ବୁଦ୍ଧି ବଢେ, ତାର ଏକାଗ୍ରତା ବଢେ, କନସେନ୍ଟ୍ରେସନ ବଢେ, ଧର୍ମରେ ରୁଚି ବଢେ ଏବଂ ସବୁବେଳେ ଠିକ ରାସ୍ତାରେ ଯାଏ। ତ ତିନି ଥର ମୋ ସାଙ୍ଗରେ ତମେ ସବୁ ଗାୟତ୍ରୀ ମନ୍ତ୍ର ପଢିବ। ଆସୁଛି ସମସ୍ତଙ୍କୁ? ଠିକ। ଆଖି ବନ୍ଦ କରିକିରି, ଆଖି ବନ୍ଦ କରି ତିନି ଥର ଗାୟତ୍ରୀ ମନ୍ତ୍ର ପଢିବ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସର୍ବରକ୍ଷକ, ସର୍ବପ୍ରାଣାଧାର, ପ୍ରାଣ ଠାରୁ ବି ପ୍ରିୟ, ସ୍ୱୟମ୍ଭୂ, ସମସ୍ତ ଦୁଃଖରୁ ରହିତ, ସର୍ବ ଦୁଃଖ ବିନାଶକ, ସ୍ୱୟଂ ଆନନ୍ଦ ସ୍ୱରୂପ, ନିଜ ଉପାସକଙ୍କୁ ସର୍ବାନନ୍ଦ ପ୍ରଦାତା, ହେ ସକଳ ଜଗତ ଉତ୍ପାଦକ, ସର୍ବୈଶ୍ୱର୍ଯ୍ୟଦାତା, ବରେଣ୍ୟ, ସର୍ବଶ୍ରେଷ୍ଠ, ଶୁଦ୍ଧ ଜ୍ୟୋତି ସ୍ୱରୂପ, ଚେତନ ବ୍ରହ୍ମ ସ୍ୱରୂପ, ସର୍ବକାମ୍ୟ, ସର୍ବତ୍ର ବିଜୟ ପ୍ରଦାତା, ଆମେ ଆପଣଙ୍କ ଶୁଦ୍ଧ ସ୍ୱରୂପକୁ ଧ୍ୟାନ କରୁଅଛୁ।
ସ୍ୱ ଆତ୍ମାରେ ଧାରଣ କରୁଅଛୁ। ଆପଣ ଆମ ବୁଦ୍ଧିକୁ ସର୍ବଦା କୁମାର୍ଗରୁ ନିବୃତ୍ତ କରି ସନ୍ମାର୍ଗରେ ପ୍ରେରିତ କରନ୍ତୁ। ତ ଆକୁ କଣ କଣ ମନ୍ତ୍ର କୁହାଯାଏ? ଏଇଟା ହେଲା ଗୋଟେ ଗାୟତ୍ରୀ ମନ୍ତ୍ର ଆନା, ଆର ଦ୍ୱିତୀୟ ନାଁ ହେଲା ସାବିତ୍ରୀ ମନ୍ତ୍ର ଏବଂ ଆର ତୃତୀୟ ନାଁ ହେଲା ଗୁରୁ ମନ୍ତ୍ର। କଣ କଣ ତିନିଟା ନା? ଗାୟତ୍ରୀ କାହିଁକି ନା ଆ ଜପ କଲେ ଆମକୁ ଦୁଃଖରୁ ଉଦ୍ଧାର କରେ। ସାବିତ୍ରୀ କାହିଁକି ନା ଇଏ ସବିତା ଦେବତାଙ୍କର ସ୍ୱରୂପ ବିଷୟରେ କୁହାଯାଏ। ଗୁରୁ ମନ୍ତ୍ର କାହିଁକି ଆନା ନା ଗୁରୁ ଶିଷ୍ୟକୁ ଏହି ମନ୍ତ୍ର ମାଧ୍ୟମରେ ଈଶ୍ୱରଙ୍କ ସ୍ୱରୂପର ଜ୍ଞାନ ଦିଅନ୍ତି, ତେଣୁ ଆକୁ ଗୁରୁ ମନ୍ତ୍ର କୁହାଯାଏ। ସଂସାରରେ ବେଦରେ 20,300।
Bureau report, Focus Plus.